ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ। ତ ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଆପଣ କମେଣ୍ଟ କରିବେ ସିଓର। ତ ଆଜିର ବ୍ଲଗ୍ଟି ହେଲା ଚିକେନ ତରକାରୀ। ତ ଆପଣ ଦେଖନ୍ତୁ କେମିତି ଚିକେନ ତରକାରୀ ହେଉଛି, ତା ପ୍ରୋସେସଟା।
ଚିକେନକୁ ଧୋଇଦେବେ। ଏବେ ଧୁଆ ହେଇଯାଇଛି, ଏବେ ଲୁଣ ପକାଇବି। ତ ଏବେ ହଳଦୀ ପକାଇଦେବି। ତାପରେ ସୋରିଷ ତେଲ ଦେଇଦେବି। ତାପରେ ଗୋଳେଇ ଦେବି। ତ ଏବେ ଗୋଳା ହେଇଗଲା। ତ ଅଧଘଣ୍ଟେ ଘଣ୍ଟେ ପୁରା ଛାଡ଼ିଦେବୁ ଆମେ।
ଚିକେନ ତରକାରୀ ପାଇଁ ଯାହା ଆବଶ୍ୟକତା ମୁଁ ତାକୁ ଯୋଗାଡ଼ି ଦେଇଛି। ତ ଏବେ ମୁଁ ରସୁଣ ଅଦା ପେଷ୍ଟ କରିନେବି। ତ କଢ଼େଇ ଗରମ ହେଇଛି, ଏବେ ସୋରିଷ ତେଲ ପକାଇକି ଆଳୁଟାକୁ ଆଗେ ମୁଁ ଭାଜି ନେବି। ଏବେ ପୁରା ଆଳୁ ନାଲି ପଡ଼ିଗଲାଣି, ତ ଏବେ ମୁଁ ବାହାର କରିଦେବି।
ତେଲ ତାତି ଯାଇଛି, ଏବେ ପିଆଜ ପକାଇଦେବା। ପକେଇକି ତା ଦେହରେ ଟିକେ ଲୁଣ ପକେଇଦେବା।
ଏବେ ନାଲି ପଡ଼ିଗଲାଣି, ତ ଏବେ ମୁଁ ଅଦା ଆଉ ରସୁଣ ପେଷ୍ଟଟା ପକାଇବି। ଏବେ ମୁଁ ଟମାଟୋ ପକାଇଦେବି। ଟିକେ ମସଲା ହେଇଗଲାଣି, ଏବେ ମୁଁ ଲଙ୍କା ଗୁଣ୍ଡ ପକାଇବି, ତାପରେ ହଳଦୀ ଗୁଣ୍ଡ ପକାଇବି। ତାପରେ ଟିକେ ଚିକେନ ମସଲା ପକାଇକି ତାକୁ ପୁଣି ଥରେ କଷିବି।
ଆଉ ଟିକେ ପାଣି ତ।
ଏବେ ମସଲା ହେଇଗଲାଣି, ଏବେ ମୁଁ ଚିକେନ ପକାଇଦେବି। ଚିକେନକୁ ଏବେ କଷିବି, ଏବେ ଟିକେ ଘୋଡ଼େଇ ଦେବି। ଟିକେ ଚିକେନ କଷି ହେଇଗଲାଣି, ତ ଏବେ ମୁଁ ଆଳୁ ପକାଇଦେବି।
ଫାଇନାଲି ତରକାରୀ ହେଇଗଲା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।